ଗାଇଜ୍, ଆଜି ଡେ 14 UD5ର। ଆସୁ ଆସୁ କିଷାନ ଦେଖା ହେଲା ଆଣ୍ଡ ଆଉ ସେଇଠି ଦୁଇଟା ଅଛନ୍ତି, ସେଇଗୁଡ଼ା କୁଆଡ଼େ ଗଲୁ ବେ? ସିଆଡ଼େ ଦେଖେ, ସେଇଠି ଦେଖେ।
ଆରେ।
ସେଇଠି ଦେଖେ। ଆମେ ବି ଖାଇବା ନା ଭିଟିଆର ଯିଏ ଖାଇବା, ଭିଟିଆର ଖାଇବା। ଚାଲ।
ଚାଲ।
ଚାଲ। ତ କିଷାନର ମୋର ପହଞ୍ଚିଗଲୁ ଯାଇକି ଭିଟିଆର୍ ପାଖରେ। ତ ଭିଟିଆର୍ ଭିତରର ସିନ୍ ଦେଖ। ମୁଁ ଅର୍ଡ଼ର କରିଥିଲି ପୁରୀକୁ ମସଲା ଉପମା ଆଣ୍ଡ ଭିଟିଆର୍ର ମାଇଣ୍ଡ ବ୍ଲୋଇଂ ଟେଷ୍ଟ ୟାର। ତ ଗାଇଜ୍, ମୁଁ ନାଣ୍ଡୁକୁ ଏଇନା ଯାଉଛି ଛାଡ଼ିବାକୁ ସ୍କୁଲ। ସେ ତା ବ୍ୟାଗ୍ ବି ସମ୍ଭାଳି ପାରୁନି, ମୋ ପଛପଟେ ବସିଛି, କିଛି ବି ସମ୍ଭାଳି ପାରୁନି ତା ବ୍ୟାଗ୍ ବଗେରା କିଛି। ନାଣ୍ଡୁ, ବାଏ। ତ ଗାଇଜ୍, ଯେମିତି ଆଜି ମୋର କିଛି କାମ ନଥିଲା, ତ ସକାଳୁ ସକାଳୁ ନାଣ୍ଡୁ ଅଞ୍ଜୁକୁ କଲେଜରେ ଛାଡ଼ିକି ମୁଁ ଆସିଯାଇଥିଲି ଗୁଡ଼ି ଉଡ଼େଇବାକୁ। ମୁଁ ଏକା ଏବେ ତ ଅଛି ଫିଲହାଲ। ତ ଗାଇଜ୍, ଫାଇନାଲି ଆମ ଗୁଡ଼ି ଏଇନା ଆସମାନରେ ଦେଖାଯାଉଛି କି ନାହିଁ ମୁଁ ଜାଣିନି ତମମାନଙ୍କୁ। ମୋ ଗୁଡ଼ି ଓ ସେଇଠି ଅଛି, ଦେଖାଯାଉଛି ଗୁଡ଼ି ସେଇଠି ଉଡ଼ୁଛି। ତ ଗାଇଜ୍, ଏଇନା ସାନ ଭାଇଟା ରାଜେଶ ଆସିଥିଲା ଏଇଠିକି। ତ ସିଏ ଏଇନା କହୁଛି ଗୁଡ଼େଇ ଉଡ଼େଇବ ହେଲା। ମୁଁ ତାକୁ ସେତିକି କହିଛି, ତୁ ଯେତିକି ଛାଡ଼ିବୁ ସେତିକି ଗୁଡ଼େଇବୁ। ସେ ଯେତିକି ଛାଡ଼ିବ।
ଏଇ ଗୁଡ଼ି ଗୋଟେ ସେ ଯୋଉ ମାନେ ସେ ଫିଲିଙ୍ଗସଟା ଆଗରୁ ଆସେ। ଏବେ ସେ ଜିନିଷଟା ଆସେନି ଆଉ। କାହିଁକିନା ବିଲୁପ୍ତ ହେଇଗଲାଣି ଆଉ, ମାନେ ଆଗ ଭଳିଆ ଆଉ ମାହୋଲ ନାହିଁ।
ଆଉ ନାହିଁ, ଆଉ ଜେନେରେସନ ଜେନ୍ଜି ହେଇଗଲାଣି, ଆଉ କ'ଣ ହବ ସେଇଠି?
ଉଡ଼ିଯା।
ମୁଁ ଘରକୁ ଗଲା ପରେ ମୋତେ ଆଉ ଥରେ ଅର୍ଜୁନ ଫୋନ୍ କରିଥିଲା। ତ ସେ ରାଜା ଘରକୁ ଛାତ ଉପରକୁ ଡାକିଥିଲା ଗୁଡ଼ି ଉଡ଼େଇବାକୁ। ତ ମୁଁ ପହଞ୍ଚି ଯାଇଥିଲି ମୋ ଗୁଡ଼ି ଓ ନଟେଇ ଧରିକି ରାଜା ଘର ଛାତ ଉପରକୁ। ତ ଛାତ ଉପର ସିନ୍ଟା ଦେଖିବା ଟିକେ, ଚାଲ। କିଏ କିଏ ପାର୍ଟିସିପେଟ୍ କରିବେ? କିଏ କିଏ ପାର୍ଟିସିପେଟ୍ କରିବେ ସବୁ ବର୍ତ୍ତମାନ?
Team A and team S.
Team A and S. ଏର ସେଲୋଟେପ୍ ଲାଗୁଛି, ତାଙ୍କର ଫାଟି ଯାଇଛି ଟିକେ। ଭାଇ, ତମର କ'ଣ ଫାଟି ଯାଇଛି?
ଫାଟିଗଲା ବା, ରାଜା ଝିକିଦେଲା।
ଡୁପ୍ଲିକେଟ୍ 20 ଟଙ୍କା ଆଉ କ'ଣ?
ଡୁପ୍ଲିକେଟ୍? ଆରେ ଡୁପ୍ଲିକେଟ୍। ଆରେ ପବନ ସେତେବେଳେ କେମିତି ଉଡ଼ଉଥିଲି କହିଲୁ? ଗାଁ ଗାଁ ପବନ ହଉଛି, ପବନ ଉଡ଼େଇ ଜାଣିଲେ ହବ ନା ଆଉ। ତ ଗାଇସ୍ ଦେଖ, ମୋ ନଟେରେ ବେଶୀ ସୂତା ନାହିଁ, ତାର 1000 ମିଟର ସୂତାରେ ଅଛି। ଏଇଠି ଲୁଚେଇକି ରଖୁଛି, ଦଉନି ସୂତା ଟିକେ। ସୂତା ଟିକେ ମାଗିଲେ ଦଉନି। ମାନେ ଏତେ ଭାଇ, ଭାଉଜ ନ ଆସିବା ଦିନରୁ ତମେ ଯଦି ଏମିତି ଜାକି ହେଲଣି, ଭାଉଜ ଆସିଲେ ଆଉ କେତେ ଜାକି ହବ ତମେ?
ଦଉନ ସମୟ ସହିତ ଦଉନ।
ଆମେ ଯାଇଥିଲୁ ସେଠି, ପବନଟା ଆକ୍ଚୁଆଲି ହଉନଥିଲା, ତ କାଇଟ୍ଟା ଉଡ଼ିଲାନି। ଗଲୁ ଆଉ ଥରେ କାଲି ସକାଳେ ଟ୍ରାଏ କରିବା ହେଲା, କାଲି ସକାଳେ ମର୍ଣ୍ଣିଂରେ। ଓକେ, ବାଏ। ଚିକୁ ଟିକେ ବୁଲେଇ ଦିଅ। ତ ଗାଇସ୍, ସେତେବେଳେ ସନ୍ଧ୍ୟା ହେଇଯାଇଥିଲା ଆଣ୍ଡ ପବନ ହେଉନଥିଲା ବୋଲି ଗୁଡ଼ି ଉଡ଼ି ପାରିନଥିଲା। ଆଣ୍ଡ ସେଇ ଜିନିଷକୁ ନେଇକି ଗୋଲୁ ମୋ ଉପରେ ରାଗି ଯାଇଥିଲା, କାହିଁକିନା ତାକୁ ମୁଁ ନେଇକି ଯାଇନଥିଲି। ତ ବାକି ଏମିତି କିଛି ଥିଲା ଦିନଟା ମୋର। ଆଣ୍ଡ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, lots of love to all. Thank you so much for watching.